ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା। ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଏଯାବତ୍ ଅବଗାହିତ କରୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାରେ ମଠମାନଙ୍କର କ'ଣ ସେବା। ଦେଖୁଛନ୍ତି ଆପଣମାନେ ନନ୍ଦା ଭଦ୍ରା ବିମାନ, ଭାସମାନ ବିମାନ, ନୌକା, ଚାପ, ନୌବିହାର। ମହାପ୍ରଭୁ ବଡ଼ ସୁନ୍ଦର ବେଶରେ ଅଛନ୍ତି, ସୌନ୍ଦର୍ଯ୍ୟମୟ ବେଶ। ମହାପ୍ରଭୁଙ୍କର ଇଏ ସୌନ୍ଦର୍ଯ୍ୟମୟ ଅପରୂପ ବେଶ ଏବଂ ମହାପ୍ରଭୁଙ୍କର ଅପରୂପ ବେଶ ଭିତରେ ଏତେ ସୁନ୍ଦର ନୀତି ଚାଲିଛି ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପରେ। ଆଜିର ଗୋଟେ ସୁନ୍ଦର କଥା ଆସିଛି କ'ଣ ନା, ଚନ୍ଦ୍ରବଦନ ଆମେ ଦେଖୁଛେ। ନିର୍ମଳ ଚନ୍ଦ୍ରବଦନ ଆକାଶେ ବିରାଜି, ନିର୍ମଳ ଚନ୍ଦ୍ରବଦନ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଚନ୍ଦ୍ର। ଚାରି ଯୁଗରେ ଚନ୍ଦନ ଏବଂ ଇଏ ଚନ୍ଦନର ମହାନତା ଆପଣମାନେ ଯୁଗାନୁବର୍ତ୍ତୀ ହିସାବରେ ମଧ୍ୟ ପାଇଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବଡ଼ ସୁନ୍ଦର ଭାବରେ ଏଠି ଆପଣ ଦେଖୁଛନ୍ତି କି ସୌନ୍ଦର୍ଯ୍ୟମୟ ବେଶ, ନୀଳ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏପଟେ ଅଛନ୍ତି ମଦନ ମୋହନ ବେଶ। ପିତା ତ୍ୱಂ ମାତା ତ୍ୱಂ ଦୈତ ତନୟସ୍ତ୍ୱಂ ପ୍ରିୟ ସୁହୃଦ୍। ମହାପ୍ରଭୁ ହେଉଛନ୍ତି ପିତା, ମାତା, ମହାପ୍ରଭୁ ସ୍ୱାମୀ, ପୁତ୍ର, ବନ୍ଧୁ ଏବଂ ଏକମାତ୍ର ମହାପ୍ରଭୁ ହେଉଛନ୍ତି ମିତ୍ର। ତ୍ୱମେବ ତ୍ୱಂ ମିତ୍ରಂ ଗୁରୁରପି ଗତିଶ୍ଚାପି ଜଗତାମ। ହେ ମହାପ୍ରଭୁ, ଏକମାତ୍ର ଗତି, ମୁଁ ତୁମର ଦାସ, ତୁମର ପରିଜନ ବା ପାଖ ଲୋକ, ମୁଁ ତୁମର ଗତି, ଏହା ହିଁ ସତ୍ୟ ଅଟେ। ତ୍ୱଦୀୟସ୍ତ୍ରଦ୍ଭୃତ୍ୟସ୍ତବ ପରିଜନ ସ୍ତଦ୍ଗତିରହಂ ପ୍ରପନ୍ନଶ୍ଚୈବ ସତ୍ୟହମପି ତବୈବାସ୍ମି ନରଃ। ମଣିଷ ମାତ୍ରେ ତୁମକୁ ପାଇବା ପାଇଁ ତୁମର ହିଁ ହୋଇଯାଏ। ତେଣୁ ଯିଏ ମହାପ୍ରଭୁଙ୍କୁ ପାଏ, ସୋଇ ଜନାଇ ଯେହୁ ଦେହୁ ଜନାଇ, ସେଇ ଜାଣେ ମହାପ୍ରଭୁ ଯାହାକୁ ଜଣେଇ ଦିଅନ୍ତି। ଏବଂ ଗୋଟେ ସୁନ୍ଦର ଦର୍ଶନ ଆଜି ପାଉଛେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏଇ ଯେଉଁ ଯାତ୍ରା ଦେଖୁଛେ ଆମେ, ଚନ୍ଦନ ଯାତ୍ରା, ଗ୍ରୀଷ୍ମ ପ୍ରବାହ ଯାତ୍ରା ବା ଶୀତଳ ଯାତ୍ରା ବା ନୌବିହାର ଯାତ୍ରା ବା ନାବକେଳି ଯାତ୍ରା, ମାଣ୍ଡୁଅ ଭୋଗ ବା ପୁରୋଡ଼ଶର ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ମଣି ବିମାନ ଯାତ୍ରା। ଏ ଯାତ୍ରାଟି ମହାପ୍ରଭୁଙ୍କର ମଣି ବିମାନ ଯାତ୍ରା, ପୁଣି ଏଥିରେ ହରିହର ମିଳନର ଯାତ୍ରା। ଏବଂ ଆହୁରି ଗୋଟିଏ ଶ୍ରେଷ୍ଠ କଥା, ଏ ଚନ୍ଦନ ଯାତ୍ରା ଶାକ୍ତ ଶୈବ ବୈଷ୍ଣବ ମିଳନର ଯାତ୍ରା ଏବଂ ରଥ ଖଳାର ଶୋଭାବର୍ଦ୍ଧନର ଯାତ୍ରା। ଆପଣମାନେ ରଥ ଖଳାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି ଦୁଇ ପ୍ରହରରେ। ତାପରେ ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ ରଥ ନିରୀକ୍ଷଣ ମହାପ୍ରଭୁ କରନ୍ତି। ଏଇ ଯେଉଁ ଆସନ୍ତି ରଥ ନିରୀକ୍ଷଣ କରି ଚାଲନ୍ତି। ଏ ଯାତ୍ରା ମଧ୍ୟ ଆଉ 42 ଦିନାତ୍ମକ ଯାତ୍ରା ଏକୁ କୁହାଯାଏ। ପୁଣି କ'ଣ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ଚନ୍ଦନ ଲାଗି ଯାତ୍ରା। ଜଳକେଳି କରନ୍ତି, ଜଳକେଳି ଯାତ୍ରା। ଇଏ ଆଜି ନୁହେଁ, ଆଜିକୁ ଯୁଗାନୁକ୍ରମରେ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗାନୁକ୍ରମରେ ଏଇ ଯାତ୍ରା ପ୍ରଚଳିତ ଅଛି। କେତେ ସୁନ୍ଦର ସୁନ୍ଦର ପୁଷ୍ପହାର ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ଶ୍ରେଷ୍ଠ କଥା, ଚାପ ଯାତ୍ରା ବା ବୈରାଟିକା ଯାତ୍ରା କୁହାଯାଏ। ସତ୍ୟ ଯୁଗାନୁକ୍ରମ ଅନୁସାରେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଯାତ୍ରା, ମହାପ୍ରଭୁ ଯେଉଁ ଯାତ୍ରାକୁ ବର୍ତ୍ତମାନ ମଶାଲଚି ବା ଦିହୁଡ଼ିଆ ସେବକ ପ୍ରସ୍ତୁତ ହେଲେଣି। ମହାପ୍ରଭୁ ଚାପକୁ ବିଜେ କରିବେ, ବିଜେ କରିବେ ମହାପ୍ରଭୁ ଚାପକୁ। ଏପଟେ ପୁଷ୍କରିଣୀ ମଧ୍ୟ ଜଳରାଶି ଅତି ଆନନ୍ଦରେ ନୃତ୍ୟରତ। ମହାପ୍ରଭୁ ନୀଳମାଧବଙ୍କୁ ଦେବତାମାନେ ଆସି ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲେପନ କରୁଥିଲେ ବୈଶାଖ ମାସରେ। ଏହା ହେଉଛି ସତ୍ୟ ଯୁଗର କଥା।
ଅନ୍ୟ ପକ୍ଷରେ ଆଉ କେତେ ଲୋକ କହନ୍ତି ଭକ୍ତରାଜ ବିଶ୍ୱାବସୁ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କୁ ଚନ୍ଦନ ପ୍ରଲେପ ମଧ୍ୟ ପ୍ରାରମ୍ଭ କରିଥିଲେ। ଆହୁରି ଗୋଟିଏ କଥାରେ ଆସେ, ଅବନ୍ତୀ ରାଜ ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଏ ଚନ୍ଦନ ଯାତ୍ରା ସୃଷ୍ଟି କରିବା କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ମଧ୍ୟ ବର୍ଣ୍ଣନା କରନ୍ତି। ତେଣୁ ଆଉ ଗୋଟିଏ କଥାରେ ସତ୍ୟଯୁଗର କଥାକୁ ଯଦି ଆପଣ ଦେଖିବେ, ଦକ୍ଷ ପ୍ରଜାପତି ମହାପ୍ରଭୁଙ୍କ ଚନ୍ଦନ ବିଲେପନ ପୂର୍ବକ ସେ ମଧ୍ୟ ସ୍ତବ କରିଛନ୍ତି। ଚନ୍ଦନ ମହାପ୍ରଭୁଙ୍କୁ ଲେପନ କରି କ'ଣ କହିଛନ୍ତି? ପ୍ରଲିପ୍ୟ ଚନ୍ଦନେନାଙ୍ଗୌ ମାଧବାମଲ ପକ୍ଷକେ ତୃତୀୟାୟାମ ଜଗନ୍ନାଥಂ ସ୍ତୁତିମେତାଂ ମୁଦା ଜଗୌ। ଦକ୍ଷ ପ୍ରଜାପତି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାରେ ଆନନ୍ଦିତ ହୋଇ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗରେ ଚନ୍ଦନ ବିଲେପନ ପୂର୍ବକ ସ୍ତବ କରିଥିଲେ। ସ୍ତବଟି ପୁଣି କ'ଣ ଥିଲା ନା, ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମ୍ମଗ୍ନାନ ପାହିନ ପରମେଶ୍ୱର। ସଂସାର ଭବସାଗର ଅର୍ଣ୍ଣବ ସମୁଦ୍ର, ଆମେ ସମସ୍ତେ ଏ ଭବସାଗରରେ ମଗ୍ନ ହେଇଛୁ, ଆମକୁ ରକ୍ଷା କର ହେ ପରମେଶ୍ୱର, ରକ୍ଷା କର। ଭକ୍ତମାନେ ସମସ୍ତେ ଚିତ୍ର ଉତ୍ତୋଳନ କରିବାରେ ଲାଗିଲେଣି। ମହାପ୍ରଭୁଙ୍କର ଘଷା ବିଡ଼ିଆ ମଣୋଇ ବନ୍ଦାପନା ସହିତ ମହାପ୍ରଭୁ ବର୍ତ୍ତମାନ ଚାପକୁ ବିଜେ କରିବେ। ବାহ, ଇଏ ସୁନ୍ଦର କଥା। ତେବେ ସତ୍ୟଯୁଗର ପୁଣି କଥାକୁ ଦେଖିବେ ଯଦି, ନୃସିଂହ ପୁରାଣ ସପ୍ତସାଗରରେ ପ୍ରଦତ୍ତ ଯାହା ରହିଛି, ମହାପ୍ରଭୁ ନୃସିଂହ ସତ୍ୟଯୁଗରେ ଇଏ ଚନ୍ଦନ ଯାତ୍ରାକୁ ଅନୁଷ୍ଠିତ କରେଇ ନିଜେ ଏଇ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତେଣୁ ଏ ବୈଶାଖ ଶୁକ୍ଳ ପକ୍ଷରେ ତାଙ୍କର ମଧ୍ୟ ଜନ୍ମ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ତେବେ ସତ୍ୟଯୁଗ ଶ୍ୱେତ ଯୁଗ ହେଇଥିବାରୁ, ଶ୍ୱେତ ବା ଧଳା ଶୀତଳପ୍ରଦ ହେଇଥିବାରୁ ଗ୍ରୀଷ୍ମରେ ଶୀତଳ ପୁଷ୍ପ, ଶ୍ୱେତ ବସ୍ତ୍ର ବା ଶ୍ୱେତର ପ୍ରଚଳନ ଅଧିକାଂଶ ଭାବରେ କରାଯାଇଥିବାରୁ ନନ୍ଦା ଚାପଟି ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଥିରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରନ୍ତି, ସେ ଚାପଟି ଧବଳ ବର୍ଣ୍ଣରେ ଆଚ୍ଛାଦିତ ବା ଧବଳ ବର୍ଣ୍ଣ ଆପଣମାନେ ଦେଖୁଛନ୍ତି। ସୁନେଲି ରଙ୍ଗର ମଣ୍ଡପ, ମଣ୍ଡପଟି ସ୍ୱର୍ଣ୍ଣାଭ, ସତେ ଯେମିତି ସୁବର୍ଣ୍ଣ ରଙ୍ଗ ଫିକା ପଡ଼ିଯାଉଛି। ମହାପ୍ରଭୁଙ୍କୁ ଦେଖିବେ ସୁବର୍ଣ୍ଣ ରଙ୍ଗ ଫିକା ପଡ଼ିଯାଉଛି ଇଏ ମହାପ୍ରଭୁଙ୍କ ମଣ୍ଡପକୁ ଦେଖିଲା ବେଳକୁ। କୋଉ ଗୋଲ୍ଡେନ ଟେମ୍ପୁଲ ଆମେ ଯିବା, କୁଆଡ଼େ ଯିବା ଦରକାର ନାହିଁ। ଗୋଲ୍ଡେନ ଟେମ୍ପୁଲ ଗଲେ ଆମକୁ ପଇସା ଦେବାକୁ ପଡ଼ିବ, ଗୁଡ଼େ ପଇସା ଖର୍ଚ୍ଚ ହେବ, ଆମ ପାଖରେ ପଇସା ନାହିଁ। କମର କଷିଲେଣି, ମହାପ୍ରଭୁଙ୍କୁ ନେଇକି ଆସିବେ। ଦେଖୁଛନ୍ତି, ମହାପ୍ରଭୁଙ୍କୁ ଧାରଣ କରିବେ। ଭକ୍ତ କେବଳ ମହାପ୍ରଭୁଙ୍କୁ ଧାରଣ କରିପାରେ। ତେଣୁ ଏଠି ଆମେ ଦେଖୁଛେ ରାତ୍ରିରେ ସୁନାର ରଙ୍ଗ ଫିକା ପଡ଼ିଯାଉଛି, ଲାଲ ରଙ୍ଗର ଚାପ ଆପଣ ଦେଖୁଛନ୍ତି, ଧବଳ ରଙ୍ଗର ଚାପ ଦେଖୁଛନ୍ତି, ପୁଣି ଧଳା ଚନ୍ଦ୍ର ଆଉ ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଦର୍ଶନ। ତେବେ ଆହୁରି ଗୋଟିଏ କଥା ଆସିଛି, ତ୍ରେତୟା ଯୁଗ ଅନୁସାରେ ଯେତେବେଳେ ଆପଣମାନେ ଦେଖିବେ, ଚମ୍ପାବତୀ ନଗରରେ ରାଜା ଲୋମପାଦଙ୍କ ରାଜ୍ୟରେ ଅନାବୃଷ୍ଟି ଯୋଗୁଁ ବିଭାଣ୍ଡକ ଋଷିଙ୍କର ଯେଉଁ ଆଶ୍ରମକୁ ବା ଆଶ୍ରମରୁ ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ଯାଇଥିଲେ କିଏ ସେ ନା ଜରତା ବେଶ୍ୟା। ଆଶ୍ଚର୍ଯ୍ୟର କଥା, ଆପଣ ଆଶ୍ଚର୍ଯ୍ୟ ହେବେ, ରାମାୟଣର ଆରମ୍ଭ ଚନ୍ଦନରୁ ହିଁ ଆରମ୍ଭ। ତେଣୁ ରାମ ଶୀତଳ, ଚନ୍ଦନରୁ ଆରମ୍ଭ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ବିଜେ କଲେ ମହାପ୍ରଭୁ, ହାତରେ ବିଜେ ହେଇ ଆସୁଛନ୍ତି। ଆହା, ବେଶ୍ୟା ସାର ଜରତା ତାରତା ହୋଇ ନେଲା, ବନୁଆ ଜନ୍ମ ତପସ୍ୱୀ ଆଣି ବୋଇଲା। କାରଣ ଋଷ୍ୟଶୃଙ୍ଗ କୌଣସି ଲୋକଙ୍କୁ ଦେଖି, ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗ ସେ କାହାରିକି ଦେଖି ନାହାନ୍ତି। ଜଙ୍ଗଲରେ ତପସ୍ୟାରତ, ଆସିବେ କେମିତି? ହାତରେ ବିଜେ କରୁଛନ୍ତି। ଆପଣ କେଡ଼େ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ମହାଜନ ସେବକଙ୍କ ହାତରେ ମହାପ୍ରଭୁ ବିଜେ ହେଇ ଯାଉଛନ୍ତି। ଛାମୁ ଦିଉଡ଼ି ଧରିଛନ୍ତି, ଆଗରେ ଦିଉଡ଼ିଆ ସେବକ ମଶାଲଚି ଧରି ଚାଲିଛନ୍ତି ଏବଂ ମହାପ୍ରଭୁ ହାତରେ ବିଜେ ହେଇ ଯାଉଛନ୍ତି। ବର୍ଦ୍ଧକି ଡକାଇ ସଜାଇ ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ବ୍ଲେଷ୍ମ ପରି ମହାମନୋରମ ହୋଇଥିବ। ବ୍ଲେଷ୍ମ ପରି ମହାମନୋରମ, ଆପଣ ଦେଖୁଛନ୍ତି ମହାମନୋରମର ଏସବୁ ମହାମନୋରମ। ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ, ବିରାଜିବା ପୁଷ୍କର ମନେ ସେ ଯୋଗାଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କେତେ ସୁନ୍ଦର କଥା ଥିଲା। ଏହା ଚନ୍ଦନର ଅୟମାରମ୍ଭ ସେଠି ଥିଲା। ଆପଣମାନେ ଦେଖୁଛନ୍ତି କଳା ଛତ୍ରୀ ଶକ୍ତି, ଯିଏକି ଭୂଦେବୀ ଶ୍ରୀଦେବୀଙ୍କ ଦର୍ଶନ, ଏବଂ ଯେଉଁଠାରେ ମହାପ୍ରଭୁ ରାମକୃଷ୍ଣ ମଦନ ମୋହନ ପଞ୍ଚ ମହାଦେବ ଯେତେବେଳେ ବିରାଜମାନ, ଏ ମହାଜନ ସେବକମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଧାରଣ କରି ନେଉଛନ୍ତି। ତେବେ ବେଶ୍ୟା ଶ୍ରେଷ୍ଠା ଜରତା ଲୋମପାଦ ଦେଇଥିବା ପଞ୍ଚରତ୍ନ ଥାଳିକୁ ଆଗ୍ରହ ସହିତ ଗ୍ରହଣ କରି ବନରୁ ଆଜନ୍ମ ତପସ୍ୱୀ ବା ବ୍ରହ୍ମଚାରୀ ସେଇ ଋଷ୍ୟଶୃଙ୍ଗକୁ ଆଣିବି ବୋଲି କହିଲା। ଏବଂ ଯାହାକି ବଢ଼େଇ ଡକେଇକି ଅତି ସୁନ୍ଦର ଚର ପରି ବା ବ୍ଲେଷ୍ମ ଗୋଟେ ନୌକା ସଜେଇ ଦିଅ ବୋଲି କହିଥିଲା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଇଏ। ମହାପ୍ରଭୁ ରାମକୃଷ୍ଣ ପଞ୍ଚସାଗର ବୋଲି ଯାହାଙ୍କୁ କୁହାଯାଏ, ପଞ୍ଚ ପାଣ୍ଡବ ଯାହାଙ୍କୁ ପଞ୍ଚସାଗର, ତେବେ ଯାହା ହଉନା କାହିଁକି ପଞ୍ଚ ମହାଦେବ ବିଜେ କରିବାକୁ ଯାଉଛନ୍ତି ରାମକୃଷ୍ଣ ରଥରେ ବିଜେ। ଏପଟେ ମଦନ ମୋହନ, ମଦନ ମୋହନକୁ ଆପଣ ଦର୍ଶନ କରୁଛନ୍ତି। ଭୂଦେବୀ ଶ୍ରୀଦେବୀ, ଭୂଦେବୀ ଶ୍ରୀଦେବୀ ମଦନ ମୋହନ ନନ୍ଦା ଚାପରେ ବିରାଜମାନ କରୁଛନ୍ତି। ତେବେ ଏଠି ଗୋଟେ କଥା ଆସିଛି, ସେ ବେଶ୍ୟାମାନେ ସୂର୍ଯ୍ୟଙ୍କ କୋଳରେ ଛାୟା ଦେବୀ ବସିଲା ପରି ନୌକାର ମଧ୍ୟରେ ବସିଲେ ଏବଂ ଯିବା ସମୟରେ ଗତି କରୁଥିବା ପଦ୍ମ ପରି ଦେଖାଯାଉଥିଲେ। ନୌକାରେ ଯେତେବେଳେ ଯିବା ଏବଂ ଋଷ୍ୟଶୃଙ୍ଗଙ୍କୁ ନୌକାକୁ ଆଣିବା, ଋଷି ନୌକାରେ ପ୍ରବେଶ ହେବା ଦେଖି ବେଶ୍ୟାମାନେ ଜଳପୂର୍ଣ୍ଣ ଝଳି ଆଣି, ଝରି ଆଣି ତାଙ୍କର ପାଦ ଧୋଇ ଦେଇ ସେଇ ଝରିକୁ ଦେଖାଇ କହିଲେ, ଇଏ ଆମର ଲାଉ ତୁମ୍ବି। ତାପରେ ଜରତା ଋଷିଙ୍କୁ ନମସ୍କାର କରି ବକଳ ବୋଳି ପାଟ ଲୁଗା ପିନ୍ଧେଇ ଦେଲା ଏବଂ ବ୍ୟାଘ୍ର ଚର୍ମ ବୋଲି କହିକି ସୁନ୍ଦର ଡୋରିଆ ସେଜରେ ବସେଇ ଦେଲା। ପୁଣି କଲା କ'ଣ, ଗୋଟେ ସୁନ୍ଦର କଥା ସେଠି ଆସିଛି। ବିବିଧ ସ୍ୱାଦୁ ପଦାର୍ଥ କରାଇ ଅସନ, ତୁଳସୀ ମାଳ, ମହାପ୍ରଭୁ ମାଳ ତ ତୁଳସୀ ଚୂଳ, ଦୁର୍ବାଦଳ ଏସବୁ ଧାରଣ, ଦୁଇଟି ଯାକ ଏଭଳି ଭାଗରେ ଇଏ ନୌକା ରହିଛନ୍ତି ଆଗ ପଛ ହୋଇ। ଏପଟୁ ଆସିଲେ ବାମ ପାର୍ଶ୍ୱ ଗଲେ ନନ୍ଦା ଚାପକୁ ଯିବେ, ଦକ୍ଷିଣ ପାର୍ଶ୍ୱରେ ଆସିଲେ କେଡ଼େ ସୁନ୍ଦର, ଆହା କି ସୁନ୍ଦର ମୁଖମଣ୍ଡଳ ମାଙ୍କର, ଯିଏ ରକ୍ଷା କରିବା ପାଇଁ ଭକ୍ତକୁ ନିଜେ ଖଡ଼ଗ ଚକ୍ର ଧାରଣ କରିଦେଇଥାନ୍ତି। ବିବିଧ ସ୍ୱାଦୁ ପଦାର୍ଥ କରାଇ ଅସନ, ବସଇ ଚୂଳକୁ ସୁମେ ଚନ୍ଦନ ଲେପନ। ଚନ୍ଦନ ଲେପନ, ଚନ୍ଦନ କଥାକୁ ଆମେ ଆସିଛେ, ତ୍ରେତୟା ଯୁଗର ଚନ୍ଦନ। ଆଉ ଯାହା ମଧ୍ୟ ନିଜେ ଋଷ୍ୟଶୃଙ୍ଗଙ୍କୁ ଏକଥା ମଧ୍ୟ ସେ କହିଥିଲେ, ଯାହାକି ମାନେ ଅନେକ କଥା ଏଠି ଆସିଛି, ଯାହା କୁହାଯାଏ ବାସାନ୍ତର କରି ଋଷି ଦେଖୁ ପୟୋଧର, ବୋଇଲେ ହର ହର ମୋତେ ରକ୍ଷା କର। ଏଠି ହରଙ୍କ ନାମ ଉଚ୍ଚାରଣ କରିଛନ୍ତି ଋଷ୍ୟଶୃଙ୍ଗ। ତେଣୁ ଅନେକ ଗୁଡ଼ିଏ କଥା ଯେତେବେଳେ ଦେଖିବେ, ନାନାବିଧ ମାନେ ସୁସ୍ୱାଦୁ ପଦାର୍ଥ ଖାଇବାକୁ ଦେଇଛନ୍ତି ଏବଂ ଜୁଡ଼ା ଦେହରେ ଫୁଲମାଳ ବାନ୍ଧି ଚନ୍ଦନ ବୋଳି ଦେଇ ପ୍ରଥମେ ନୌକାରେ ବସେଇ ନୌକା ବିହାର କରେଇଛନ୍ତି। କାହାକୁ ନା ଋଷ୍ୟଶୃଙ୍ଗ ଋଷିଙ୍କୁ। ଋଷ୍ୟଶୃଙ୍ଗ ଋଷିଙ୍କୁ ନୌକା ବିହାର କରେଇ ସାରିବା ପରେ ଋଷ୍ୟଶୃଙ୍ଗ ଋଷିଙ୍କୁ ନେଇକି ଆସିଛନ୍ତି ଲୋମପାଦ ରାଜାଙ୍କ ପାଖକୁ ଏବଂ ସେଠାରେ ସେ ଆକାଶକୁ ଚାହିଁଛନ୍ତି, ବର୍ଷା ହେଇଛି, ବୃଷ୍ଟି। ତାପରେ ରାମାୟଣ କଥା ଆସିଛି। କେଡ଼େ ସୁନ୍ଦର ଭାବରେ ଆସ୍ଥାନ ବିଜେ କରୁଛନ୍ତି। ଆହା, କି ଭବ୍ୟ ଦୃଶ୍ୟ ଇଏ, ଯେଉଁ ଦୃଶ୍ୟକୁ ଦେଖିଲେ ବାସ୍ତବରେ ଜୀବନ କିଛି ନୁହେଁ। ଏ ଜୀବନ ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ଦେବ ଦର୍ଶନ ପାଇଥାଏ। ତେବେ ଆଉ ଗୋଟିଏ କଥାକୁ ଆପଣମାନେ ଦେଖିବେ, ଶ୍ରୀରାମ ଜନ୍ମ ପରେ ଚାରି ଭାଇଙ୍କୁ ଗ୍ରୀଷ୍ମର ପ୍ରକୋପରୁ ରକ୍ଷା କରିବା ପାଇଁ କୈକେୟୀ ଶ୍ରୀରାମଙ୍କୁ, କୌଶଲ୍ୟା ଭରତଙ୍କୁ, ଶତ୍ରୁଘ୍ନ ଏବଂ କୌଶଲ୍ୟା ଭରତ ଏବଂ ଶତ୍ରୁଘ୍ନଙ୍କୁ, ସୁମିତ୍ରା ଲକ୍ଷ୍ମଣଙ୍କୁ ନିଜ ହାତରେ ଚତୁସମ ଯାହା ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ ଲେପନ କରୁଥିଲେ, ଯାହାର ଉଦାହରଣ ଚନ୍ଦନ ଯାତ୍ରା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟ। ଅନ୍ୟପକ୍ଷରେ ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ଭାଇ ସରଜୁ ନଦୀରେ ଗ୍ରୀଷ୍ମ ସମୟରେ ନୌକା ବିହାର କରିବା କଥା ଏବଂ ଚନ୍ଦନ ଆଦି ପ୍ରଲେପ କଥା ଅନେକ ମଧ୍ୟ ମତ ବ୍ୟକ୍ତ କରନ୍ତି, ଯାହାକୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟ ଯୁଗରୁ ଆରମ୍ଭ କରି ଏଯାବତ ମଧ୍ୟ ବଜାୟ ରଖିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଏଠାରେ ପଞ୍ଚ ମହାଦେବ ଏବଂ ରାମକୃଷ୍ଣ ଚନ୍ଦନ ଲେପନ କରନ୍ତି। ତେବେ ଆଉ ଗୋଟିଏ କଥାରେ ଆପଣ ଦେଖିବେ ଚନ୍ଦ୍ର ଏବଂ ଚନ୍ଦନ, ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ଚନ୍ଦନ ଯାତ୍ରା ଚାରି ଯୁଗେ ଚନ୍ଦନ,ଦେଖ ଏ ଚନ୍ଦ୍ରବଦନ। ଚନ୍ଦ୍ରବଦନ କ'ଣ ନା ଚନ୍ଦ୍ରବଦନଟି ଶୀତଳ। ଚନ୍ଦ୍ର ଏବଂ ଚନ୍ଦନ ଉଭୟ ଶୀତଳର ପ୍ରତୀକ। ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହୋଇଥିବାରୁ ଚନ୍ଦ୍ର ଅଭିମାନ କରନ୍ତି। ପରେ ମହାପ୍ରଭୁ କଥା ଦିଅନ୍ତି ଯେ ଆସନ୍ତା ଜନ୍ମରେ ମୁଁ ତୁମରି ବଂଶରେ ଜନ୍ମ ଲାଭ କରିବି, ତେଣୁ କୃଷ୍ଣ ବଳରାମ ରୂପରେ ସମସ୍ତଙ୍କୁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି ମଧ୍ୟ ମହାପ୍ରଭୁ କଥା ଦେଇଛନ୍ତି। ମାତ୍ର ଏ ଜନ୍ମରେ ରାମ ସହିତ ଚନ୍ଦ୍ରକୁ ଯୋଡ଼ି ଲୋକମାନେ ରାମଚନ୍ଦ୍ର ବୋଲି କହିବେ, କାରଣ ରାମ ନାମ ହିଁ ଥଣ୍ଡା। ରାମ ନାମ ବଡ଼ ଥଣ୍ଡାରେ ମନୁଆ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ଶୀତଳର ପ୍ରତୀକ ପୁଷ୍କରିଣୀ ଆପଣ ଦେଖୁଛନ୍ତି। ଆମର କହନ୍ତି ନା, ନଦୀରେ ଜଳ ଥିଲେ, ପୁଷ୍କରିଣୀରେ ଜଳ ଥିଲେ ପାଖକୁ ଥଣ୍ଡା ଲାଗେ, ପୋଖରୀରେ ଜଳ ଥିଲେ ହୁଡ଼ାକୁ ଥଣ୍ଡା ଲାଗେ। ଆରେ ଜଳ ତ ଶୀତଳ, ହୁଡ଼ାକୁ ଥଣ୍ଡା ଲାଗେ, କାରଣ ତା ଦେହରେ ପବନ ପ୍ରବାହିତ ଯେଉଁ ଆସେ, ସେ ପ୍ରବାହିତ ପବନ ମୃଦୁ ମଳୟ ମଧ୍ୟ ସୃଷ୍ଟି କରେ। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। କ'ଣ କରିବାକୁ ପଡ଼ିବ ସେ ନାମ ପୀୟୁଷକୁ ପାଇବାକୁ ହେଲେ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। କାତ ପ୍ରସ୍ତୁତ, କାତ ପ୍ରସ୍ତୁତ ଏବଂ ଭାସମାନ ବିମାନ ମଧ୍ୟ ଭାସିବାରେ ଲାଗେ। ଇଏ କ'ଣ ବିମାନ କ'ଣ କାତ ଦେଖିକି ଆଗୁଆ ଭାସିବାରେ ଲାଗିଲିଣି ନା କ'ଣ? ବଡ଼ ସୁନ୍ଦର ଦେଖୁଛନ୍ତି ଚାପ। ଏଠି ଚାପ ବିଭିନ୍ନ, ଏଠି ଚନ୍ଦନ ଚାପ, ପୁଷ୍ପହାରର ଚାପ ଏବଂ ନୌକାଟି ଜଳରେ ରହିଛି, ଜଳକୁ ଚାପ, ଏବଂ ଏଠି ପଙ୍କକୁ ମାନେ ଜଳରେ ପଙ୍କ ଅଛି, ସେ ପଙ୍କ ପର୍ଯ୍ୟନ୍ତ ଚାପି ରହୁଛି କିଏ ସେ ନା ଯାହାକୁ ଆପଣ କାତ ଦେଖୁଛନ୍ତି, ଏଠି ଜଳରେ ପଙ୍କକୁ ଚାପ, ତେଣୁ ଅଗ୍ରଗତି ଆଗକୁ ଆଗକୁ ଗତି କରୁଛି। ତେଣୁ ରାମ ଶବ୍ଦ, ରାମକୃଷ୍ଣ ବସିଛନ୍ତି ଏ ବିମାନରେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ରାମ ଶବ୍ଦର ଅର୍ଥ ହେଉଛି ତାମିଲ ଭାଷାରେ ଇଲାମନ। ଇଲା ଅର୍ଥ ରାତି, ମନ ଅର୍ଥ ରାଜା, ଅର୍ଥ ରାତିର ରାଜା ଚନ୍ଦ୍ର ହେଇଥିବାରୁ ଚନ୍ଦ୍ର ଆସିଲେ ଜନସମାଜ ମାନେ ଶୀତଳତା ଅନୁଭବ କରନ୍ତି। ତେଣୁ ତିନି ବଂଶରେ ଆପଣ ଦେଖୁଛନ୍ତି ଶୀତଳତାର, ଇଏ କେବଳ ଶୀତଳ ଯାତ୍ରା ବୋଲି କୁହାଯାଏ। ନୌବିହାର କରୁଛନ୍ତି ଶୀତଳ ଯାତ୍ରା। ତେଣୁ ତିନି ବଂଶ ଅର୍ଥ ସୂର୍ଯ୍ୟ ବଂଶରେ ରାମ ଆସନ୍ତି, ଚନ୍ଦ୍ର ବଂଶରେ ବଳରାମ ଆସନ୍ତି, ଅଗ୍ନିବଂଶରେ ପରଶୁରାମ ଜନ୍ମ ଲାଭ କରନ୍ତି। ତେବେ ଏ ଯୋଉ ଯାତ୍ରା ଭଗବାନ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଦ୍ୱାପର ଯୁଗରେ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କ ନୀତି ଦେଖିବାକୁ ମିଳେ, ଆଉ ଯାହା ଜଗନ୍ନାଥଙ୍କ ନୀତିରେ ରାମ, କୃଷ୍ଣ, ବାମନ, ନୃସିଂହଙ୍କ ନୀତିକି ଦେଖିଲେ ଅଧିକ ନୀତି ଭଗବାନ ଶ୍ରୀକୃଷ୍ଣଙ୍କର ଦେଖିବାକୁ ମିଳେ। ଆଗେ ଆଗେ ଭଦ୍ରାଚାପ, ତାପରେ ନନ୍ଦା ଚାପ। ସନ୍ତରତ ମାନେ ସନ୍ତରଣକାରୀ, ସନ୍ତରଣ କରୁଥିବା ହଂସ ଆଗରେ ଦୁଇଟି ସେ ନେଇକି ଗଲାବେଳେ ନାବକୁ ପଛେ ପଛେ ଯାଉଛନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମଙ୍କର ଅନେକ ପ୍ରକାର ଚନ୍ଦନ ବେଶ ଏବଂ ଜଳ କ୍ରୀଡ଼ା କଥା ଆସିଛି। ବାଲ୍ୟକାଳରେ ଗୋପ ଦାଣ୍ଡରେ ଶ୍ରୀକୃଷ୍ଣ ଗଲାବେଳେ ସର୍ବପ୍ରଥମେ ଜଣେ ଗୋପ ଯୁବତୀ ମହାପ୍ରଭୁଙ୍କୁ କହୁଛନ୍ତି କ'ଣ, ତାଙ୍କୁ ଦେଖିକିରି ଭକ୍ତ ଚରଣଙ୍କ ଭାଷାରେ, ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ। ମୁଁ ଚନ୍ଦନ ବେଶ ଟିକେ ମହାପ୍ରଭୁଙ୍କୁ ଚନ୍ଦନ ଲଗେଇ ଦିଅନ୍ତି। ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ସତରେ ସେ ଚନ୍ଦ୍ରବଦନ ମହାପ୍ରଭୁ, ତାଙ୍କୁ ଯିଏ ଦେଖିଦବ ଯୁବତୀମାନେ ସବୁ କୂଳଟା ହେଇଯିବେ, ଚିତ୍ତ ଧରିପାରିବେନି। ତେଣୁ ଶ୍ରୀକୃଷ୍ଣଙ୍କ ଅପରୂପ ଲାବଣ୍ୟ ଦେଖି ଯୁବତୀ ଗଣମାନେ ସ୍ତମ୍ଭ ହେଇଯାଇଥିଲେ। କେହି ଜଣେ ଯୁବତୀ ମନରେ ଚନ୍ଦନ ବେଶ କରିବାକୁ ଚାହୁଁଛି, କିନ୍ତୁ ତାଙ୍କ ଚନ୍ଦ୍ରବଦନକୁ ଚାହିଁ କାହାର ବା ମନ ଥୟ ଧରିବ ସେ। ତେଣୁ ଚନ୍ଦ୍ରବଦନରେ ସେ ଆଉ ଦେଖୁଛନ୍ତି ମୁଁ ଚନ୍ଦନ ବେଶ କରିପାରୁନି। ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି, ଭକ୍ତମାନେ ବସିଛନ୍ତି। ନାରୀ ସଜାଗରେ ଦେଶର ସଜାଗ। ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା, ମା ମାନେ ଅଧିକ ମାତ୍ରାରେ ବସିଛନ୍ତି। ପୁଣି ପୁଷ୍କରିଣୀ କୂଳରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଭକ୍ତମାନେ ବସିଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଯାତ୍ରା। ଏ ଯାତ୍ରାର ଯେଉଁ ଆନନ୍ଦ, ରାତି ଯାକ ଅନିଦ୍ରା ହେଇକି ଯାତ୍ରା ଦେଖି ଦିନ ଯାକ ଶୋଇବା, ସେ ଯାତ୍ରାରେ ଆନନ୍ଦ ନାହିଁ। ହଁ, କି ସେ ଯାତ୍ରାରେ କିଛି କ୍ଷଣିକ ପାଇଁ ଆନନ୍ଦର ଉତ୍ତେଜନା ସୃଷ୍ଟି ହେଇପାରେ, କିନ୍ତୁ ତାପରେ ଦୁଃଖଦାୟକ। କିନ୍ତୁ ଏ ଯାତ୍ରାରେ ଯେଉଁ ଆନନ୍ଦ, ଏହାପରେ ସୁଖଦାୟକ, ଦୁଃଖ ବୋଲି କିଛି ନାହିଁ। କାହିଁକି ନା ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୁଁ ତ ପୋଖରୀ କୂଳରେ ବସିଲି, ଯାହା ମିଳିଲା ଟିକେ ଟିକେ ଟାଇମ୍ ପାସ୍ କଲି, ଏଇ ମୁଡ଼ୁକି ଭଜା, ସେ କ'ଣ ନଳି ପାମ୍ପଡ଼ ଭଜା, ଯାହା ମିଳିଲା ଟାଇମ୍ ପାସ୍ ହେଲା, ମଟର ଭଜା ଟାଇମ୍ ପାସ୍ କଲି। ଆଉ ଟାଇମ୍ ପାସ୍ କରିକି ଏଭଳିଆ ବଢ଼ିଆ ବାଲକୋନି ସିଟ୍ ସବୁ ମିଳିଛି, ଆଉ ତା ଗଲା ଆରାମରେ ଥାକ ଥାକ ହେଇକିରି ସେ ସିଡ଼ିରେ ବସିଲୁ, ପୁଣି ପୋଖରୀ କୂଳରେ ବସିଲୁ, ଏଠି ଏସି ଫେଲେ। ହଁ, ଆଉ ପୁଣି ମହାପ୍ରଭୁ ନୌବିହାର କରୁଛନ୍ତି, ତାକୁ ଆମେ ଦର୍ଶନ କରୁଛୁ। ତେଣୁ ଏଠି ଗୋଟିଏ କଥା ଆସେ, ଟୋପି ଟୋପି କରି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ମହାପ୍ରଭୁ ଯେତେବେଳେ ମଥୁରା ଦାଣ୍ଡରେ ଯାଉଥିଲେ, ଆହା କି ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ଚିତ୍ତ ଧନ୍ୟ ହେଇଯାଉଛି, ମନ ଧନ୍ୟ ହେଇଯାଉଛି, ମନ ଶାନ୍ତି ହେଇଯାଉଛି। ଆପଣ ଦେଖୁଛନ୍ତି ଆଲଟ ଚାଲିଛି, ଚାମର ଚାଲିଛି, ଗହ ଗହ ନାଦ, ହରିବୋଲ। କୈବର୍ତ୍ତ ଭାଇଙ୍କି ଦେଖୁଛନ୍ତି କେତେ ବାଟ ପର୍ଯ୍ୟନ୍ତ ଜଳ ଦେଖନ୍ତୁ, ସେ ଓଦା ହେଇଯାଉଛି। ଆପଣ ଦେଖନ୍ତୁ କେତେ ଗଭୀର ଜଳ ଅଛି। ତେଣୁ କୃଷ୍ଣ ବଳରାମ ଯେତେବେଳେ ମଥୁରା ଦାଣ୍ଡରେ ଗଲାବେଳେ ମଥୁରା ଯୁବତୀମାନେ ସବୁ କଥା ହେଉଛନ୍ତି, ଲୋ ସଙ୍ଗାତ, କୃଷ୍ଣଙ୍କ ମଥାରେ ଟୋପି ଟୋପି ଚନ୍ଦନ ଦେଖିଲେ ମନଟା ଲୋଭେଇ ଯାଉଛି ଲୋ, କ'ଣ କରିବା? ତାଙ୍କର ସଜ ଏବଂ ସୁନ୍ଦର ବେଶ କେଡ଼େ ସୁନ୍ଦର ଦିଶୁଛି, ମୁହଁଟାକୁ ଟେକି ଥରେ ଚାହାଁ ନା, କୃଷ୍ଣ ମଥୁରା ଦାଣ୍ଡରେ ବିଜେ କଲେଣି, ଟିକେ ଦେଖ। ଆଜି ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ବିଜେ କରିଛନ୍ତି। ହଂସ ଦୁଇଟି ନେଇ ମାନେ ଟାଣି ଟାଣି ନେଉଛନ୍ତି ହଂସ। ବାସ୍ତବରେ କାତ ମରା ହେଉଛି। ଆମର ମନେ ପଡ଼ିଯାଉଛି ପିଲାବେଳେ, କାତ ଧରି ଧୀରେ ନାଉରି ନା ଦେଇଛି ମେଲି। ସେତିକି ବେଳେ କୈବର୍ତ୍ତ ନିଜକୁ ଧନ୍ୟ ମନେ କରିଛି, ତେବେଳେ ମହାପ୍ରଭୁ ଏ ଡଙ୍ଗାରେ ବିରାଜମାନ କରିବେ। ତେଣୁ ଏ କଥାର ଟିକେ ଆଗରୁ ଯଦି ଆପଣମାନେ ଦେଖିବେ, ଶ୍ରୀକୃଷ୍ଣଙ୍କୁ ମଥୁରା ଯିବା କଥାରେ ଭାବି ଭାବି ମା ଯଶୋଦା ମଧ୍ୟ ବିଳାପ କରିଥିଲେ। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି। ମୁଁ କାହା ଅଙ୍ଗରେ ଚତୁସମ ଲେପିବି? କାହିଁକି ନା ମା ଯଶୋଦା ଚନ୍ଦନ ଲେପନ ଚତୁସମ ଚାରୋଟି ପଦାର୍ଥକୁ ସମାନ ପରିମାଣରେ ଲେପୁଥିଲେ, ଲେପନ ଲେପ ଦଉଥିଲେ, ଚାପ ଦଉଥିଲେ, ଲଗେଇ ଦଉଥିଲେ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ ରେ ଜୀବଧନ ପିତାଙ୍କୁ କିଏ ସେ ମାଗିବ? ହରି ହରି କହିଲେ ଚନ୍ଦ୍ର, ମତେ ଚନ୍ଦ୍ର ଆଣିକି ଦିଅ, ମତେ ଚାନ୍ଦ ଆଣିକି ଦିଅ। ମା ଏକଥା ଭାବୁଥିଲେ, ଏକଥା ସୁମରି ଯିବି ମରି, ମୁଁ ଏ କଥା ଯେତେବେଳେ ଭାବିବି ମୋର ଆଉ ଏ ଜୀବନ ରହିବନି। ନିଶ୍ଚୟ ଯେବେ ଯିବୁ ମଧୁ ପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ମା ଯଶୋଦା ଭଗବାନଙ୍କ ଦେହରେ ଚତୁସମ ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ ସମ ପରିମାଣରେ ମିଶେଇ ଗ୍ରୀଷ୍ମାବକାଶରୁ ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରଲେପ ଦଉଥିଲେ। ତେଣୁ ଯାହାର ସ୍ମାରକୀ ଆଜି ଆପଣମାନେ ଦେଖୁଛନ୍ତି ନୌବିହାର, ନାବକେଳି ବା ଚନ୍ଦନ ଯାତ୍ରା। ମଥୁରା ଦାଣ୍ଡରେ ଯେତେବେଳେ ମହାପ୍ରଭୁ ଯାଉଥିଲେ, ରାମକୃଷ୍ଣ ଯାଉଥିଲେ, ସେତେବେଳେ ରଜକକୁ ଉଦ୍ଧାର କରିଛନ୍ତି ଏବଂ କଂସର ବେଶକାରୀ ଦ୍ୱାରା ଯେଉଁ ହଳଦିଆ ନୀଳ ବସ୍ତ୍ର ପରିଧାନ କରି ବାଟରେ ମାଳିଠାରୁ ଫୁଲ ଗଭା ନେଇ ଦେଖନ୍ତି ତ ଆଗରେ କୁବୁଜା ଆସୁଛି। କୁବୁଜା ନେଇକିରି କ'ଣ କରୁଛି ନା ତା ହାତରେ ସୁଗନ୍ଧ ପେଡ଼ିଟିଏ ଧରିଛି ଏବଂ ସିଏ ନେଇକି ଯାଉଛି ବେଶ କରିବ କଂସକୁ। କଂସକୁ ବେଶ କରିବାକୁ ନେଲା ବେଳେ ମହାପ୍ରଭୁ ହଟ କଲେ ସେଇଠି, କହିଲେ ଆରେ ତୁ କଂସକୁ ବେଶ କରି କ'ଣ କରିବୁ? ସେ ଆମ ମାମୁଁ ଆଣେ ଆମକୁ ବେଶ କରିଦେ। ଆଉ ତା ସାଙ୍ଗେ ହଟ କରିଛନ୍ତି, କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। କୁବୁଜା ତୁ କାହା ଭାରି ଯା, ତତେ ଆମେ ସୁନ୍ଦରୀ। କାହିଁକି ନା ଦୁଇଟି କୁବୁଜ କୁଜ କଥା ଆସିଛି ରାମାୟଣରେ। ଗୋଟିଏ କୁଜ ହଉଛି ମନ୍ଥରା, ରାମାୟଣରେ ଗୋଟିଏ କୁଜ ହଉଛି ଯିଏକି ମନ୍ଥରା, ଏବଂ ଅନ୍ୟ ପକ୍ଷରେ ଭାଗବତରେ ଗୋଟିଏ କୁଜ ଯିଏ ହେଉଛି କୁବୁଜା। କିନ୍ତୁ କୁବୁଜାକୁ ମହାପ୍ରଭୁ ହଟ କରିକି ତାକୁ ନିରାକରଣ କରିଛନ୍ତି, ସୁନ୍ଦରୀ କରିଛନ୍ତି। ତାକୁ କହିଛନ୍ତି ଖାଲି ସୁନ୍ଦରୀ କରିବୁନି, ତତେ ସୁନ୍ଦରୀ ମାନଙ୍କ ଭିତରେ ରାଜା କରିଦେବୁ। ଆଜି ଯେଉଁମାନେ ଚନ୍ଦନ ଯାତ୍ରା ଦର୍ଶନ କରୁଥିବେ, ମହାପ୍ରଭୁଙ୍କୁ ଯେଉଁମାନେ ଚନ୍ଦନ ଚାପରେ ଦେଖୁଥିବେ, ବାସ୍ତବରେ ସେମାନଙ୍କର ଆତ୍ମା, ମନ, ପ୍ରାଣ, କ୍ରମ, ବଚନ ସବୁକିଛି ସୁନ୍ଦର ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହଇ କୁବୁଜା ରାଜ ନିଯୋଗୀ ମୁହିଁ, କର୍ପୂର ଚନ୍ଦନ ଦେଇ ନୀତି ସେବଇ। ମୁଁ ହଉଛି ରାଜ ନିଯୋଗୀ, ମୁଁ କଂସ ରାଜା ପାଖରେ କାମ କରୁଛି। କୂଳ କଳଙ୍କରୁ ହେ କୂଳ କଳଙ୍କରୁ କରି ହେଲି ଅଶୋଭା, କେହି ଏଗେନି କରି ନୋହିଲେ ବିଭା। ତାକୁ କେହି ବାହା ହେଇନାହାନ୍ତି, ଭଗବାନ ହଟ କରି ତାକୁ କହୁଛନ୍ତି ତୁ କାହା ବାରି ଯା। ଆରେ ଗୋଟେ ମୋଟେ ବାହା ହେଇନି, ସେ ଯିଏ ବାହା ହେଇନି ସେ ପୁଣି ସହଜେ ତା ରୂପ ଯାହା, ତାକୁ କହୁଛନ୍ତି ତୁ କାହା ବାରି ଯା। କୃତାର୍ଥ ହୋଇଲି ଆଜି ତୁମ୍ଭଙ୍କୁ ମୁଁ ଦେଖି, କେହି ନାହିଁ ଆହୁ ମୋହ ପରାୟ ଯେ ଦୁଃଖୀ। କେବଳ ଏତେ ସରଧା ହେଉଛି ଯେ ମନେ, କଳା ଶ୍ରୀମୁଖ ମଣ୍ଡିବି ମୁଁ ଚୁଆ ଚନ୍ଦନେ। ମୁଁ ଏ କଳା ଶ୍ରୀମୁଖକୁ ଚୁଆ ଚନ୍ଦନରେ ମଣ୍ଡନ କରିବି। କୃଷ୍ଣ ବୋଇଲେ କୁବୁଜା ତୋହର ଯା ଇଚ୍ଛା, କରିଅଛି ଏହି ଘେନି ଦେହକୁ ମୁଁ ତୁଚ୍ଛା। ତୋର ଯାହା ଇଚ୍ଛା ତୁ ବର୍ତ୍ତମାନ ସେଇଆ କର, ମୁଁ ଏ ଦେହକୁ ତୁଚ୍ଛ କରିଦେଇଛି ତୋ ଆଗରେ। କହିବାରୁ ସ୍ନେହ ବାଣୀ ବରଦରାଜ, କୁବୁଜା ଅଙ୍ଗରେ ପୀଡ଼ା କଲା ମନୋଜ। କାଖରୁ ସୁଗନ୍ଧ ପେଟି ବାହାର ଯେ କରି, କେ ବଡ଼ କେ ସାନ ତାହା ହୃଦୟ ବିଚାରି। କାମ ପାଳ ଭାଲେ ଗନ୍ଧ ତିଳକଟି ଦେଲା, କାମ କରି କୃପାଣ କି ଚନ୍ଦ୍ର ପାଇଲା। କେଡ଼େ ସୁନ୍ଦର କଥା, କାମ ପାଳଙ୍କୁ ଆଗ ଚନ୍ଦନ ଦେଇଛି, କାହାକୁ ନା ବଳରାମଙ୍କୁ। ତାପରେ କେଶବ କପାଳେ ଦେଲା ଚନ୍ଦନର ଚିତା, କଳା ମେଘୁ ବାହାର କି ସେ ଇନ୍ଦ୍ର ଦେବତା। ଅର୍ଥ ଯେତେବେଳେ କେଶବଙ୍କ କପାଳରେ ଚନ୍ଦନର ଚିତା ଦିଏ, ସେତେବେଳେ ସତେ ଯେମିତି କଳା ମେଘ କୋଳରୁ ବା କଳା ମେଘ ଭିତରୁ ଇନ୍ଦ୍ର ଦେବତା ବାହାରିଲେ କି, ଏଇଭଳିଆ ଦେଖାଯାଉଥିଲା। ଏ ହେଉଛି ଚନ୍ଦନର କଥା। ମହାପ୍ରଭୁଙ୍କର ଚନ୍ଦ୍ରବଦନ ଏତେ ସୁନ୍ଦର ଦେଖାଯାଉଥିଲା। କର୍ପୂର ଗନ୍ଧ ଚନ୍ଦନ କୁଙ୍କୁମକୁ ଗୋଳି, କୃଷ୍ଣ ରାମ ଶ୍ରୀ ଅଙ୍ଗରେ ସଧୀରେ ସେ ବୋଳି। କର୍ପୂର ଗନ୍ଧ ଚନ୍ଦନ କୁଙ୍କୁମ ଏ ସବୁ ଗୋଳି ଦେଇ ଭଗବାନ ରାମକୃଷ୍ଣଙ୍କ ଅଙ୍ଗରେ ସଧୀରରେ ସେ ବୋଳିଲା, ଅତି ଧୀରରେ, ଅତି ସନ୍ତର୍ପଣରେ, ଅତି ଖୁସିରେ ସେ ବୋଳିଲା। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀ ଶ୍ରୀକୃଷ୍ଣ ଅବତାରରେ ଯେତେବେଳେ ଯାଉଛନ୍ତି କୃଷ୍ଣ ମଥୁରା ଦାଣ୍ଡରେ, ଏତିକି ଲୀଳା ସେ କରୁଛନ୍ତି। ଆଜି ଚାପରେ ଯାଉଛନ୍ତି, ଅନେକ ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ସୁନେଲି ଜଳ, ଇଏ ଜଳ ସତରେ ତରଳର ପ୍ରତୀକ, ସରଳର ପ୍ରତୀକ। ନୀଳ କଳା, ଯେତେବେଳେ ଜଳ ଅଧିକ ଗାଢ଼ ହେଇଯାଏ ତା ଦୂରରୁ କଳା ଏବଂ କିଛି ଦୂରରୁ ନୀଳ ଦେଖାଯାଏ, ତେଣୁ ସମୁଦ୍ର ଜଳ ନୀଳ ସମୁଦ୍ର ବୋଲି କୁହାଯାଏ। କିନ୍ତୁ ହାତରେ ଆଞ୍ଜୁଳାଏ ପାଣି ଧରିଲେ ତାହା ଅତ୍ୟ ସ୍ୱଚ୍ଛ, ସରଳ ଏବଂ ତାହା ମାନେ ଧବଳ। କିନ୍ତୁ ଏଠି ଆପଣ ଯେଉଁ ଜଳକୁ ଦେଖୁଛନ୍ତି ଦୂରରୁ, ଇଏ ହେଉଛି ହଳଦିଆ, ସତେ ଯେମିତି ହଳଦୀ ରଙ୍ଗ ବା ସୁନେଲି ରଙ୍ଗ ଆମକୁ ଦେଖାଯାଉଛନ୍ତି। ତେବେ ସନ୍ଥ ଅଚ୍ୟୁତାନନ୍ଦଙ୍କ ହରିବଂଶରେ ଜଳକ୍ରୀଡ଼ା ଏବଂ ନାବକେଳି ଯାହା ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଦ୍ୱାରା ପାଳିତ ହୋଇଥିବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି ସନ୍ଥ ଅଚ୍ୟୁତାନନ୍ଦ ହରିବଂଶରେ। ଆହୁରି ଗୋଟିଏ କଥାରେ ଆପଣମାନେ ଦେଖିବେ, ରାଜା ଦ୍ରୁପଦ ମଧ୍ୟ ଭଗବାନଙ୍କୁ ନିଜ ସରୋବରରେ ଚନ୍ଦନ ଯାତ୍ରା କରେଇଥିଲେ। ଚନ୍ଦ୍ର ଏବଂ ଚନ୍ଦନ ଦୁଇଟି ଯାକ ଶୀତଳର ପ୍ରତୀକ ଥିବାରୁ କେବେ ଏ ଖରା ଦିନରେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଚନ୍ଦନ ପୂର୍ଣ୍ଣିମା ପୁଣି ପରେ ମଧ୍ୟ, ଅର୍ଥ ବୈଶାଖ ଆଉ ଜ୍ୟେଷ୍ଠର ମିଶ୍ରଣ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ, ଧୀରେ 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 ଆଗକୁ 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 ସନ୍ତରଣ। ତିନି ଘେରା, ଅନ୍ୟ ଯେତେ ଦିନ ଭଉଁରୀ ଦିନ 21 ଘେରା ମହାପ୍ରଭୁ ବୁଲିଲା ବେଳେ, ଚାପ ଖେଳିଲା ବେଳେ ତିନି ଘେରା, ତିନି ଘେରା ଯାହା ତ୍ରିତାପରୁ ମୁକ୍ତି। ତିନି କଥାକୁ ଆପଣ ଦେଖିବେ, ସତରେ ଗୋଟିଏ ବିମାନରେ ଏଠି ବସିଛନ୍ତି, ଭାସମାନ ବିମାନରେ ତିନି ଜଣ। କିଏ ସେ? କିଏ କିଏ ବସିଛନ୍ତି ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଗୋଟେ କଥା, ଘରୁ ଆପଣ ଯେତେବେଳେ ବାହାରିକି ଯାଉଛନ୍ତି, ତିନି ଜଣ ବାହାରିଲେ ଘରୁ ବାହାରେ ବା କେହି ବାହାରନ୍ତିନି। ତିନି ଜଣ ବାହାରିଲେ ଅମଙ୍ଗଳ। ଘରୁ ତିନି ଜଣ ବାହାରିକି ଯାଆନ୍ତିନି। ଯଦି ଧରି ନିଅନ୍ତୁ ଗାଡ଼ି ଡ୍ରାଇଭର ଆଗରେ ରଖିଛନ୍ତି, ତାହେଲେ ଜଣେ ଯାଇକି ବସି ସାରିବେ, ଆଉ ଦି ଜଣ ପଛରେ ଯିବେ, ବା ଦି ଜଣ ଆଗରେ ପଳେଇଲେ, ଜଣେ ତାଲା ଚାବି ପକେଇକିରି ବାହାରିଗଲେ, ବା ଯାହା ବି ହଉ ତିନି ଜଣ। କାହିଁକି ତିନି ଜଣ ଯାଆନ୍ତିନି ନା ତିନି ଜଣ ଯିବାଟା ହିଁ ବଡ଼ ଜଞ୍ଜାଳ। ସମସ୍ତେ ତାତିନି ତାତିନି ତାତିନି, ତିନି ବଡ଼ ଜଞ୍ଜାଳ। ତିନି ପାଦ ଭୂଇଁ ଦେଇଣ ବଳି ଗଲା ପାତାଳ। ତିନି ପାଦ ଭୂଇଁ ବଳି ଦେଲା, ପାତାଳକୁ ଗଲା। ତେଣୁ ତିନି ଜଣ ଘରୁ କେହି ବାହାରନ୍ତିନି। ତିନି ଜଣ ଗଲେ ବଣକୁ, ରାମ, ସୀତା, ଲକ୍ଷ୍ମଣ। ପଞ୍ଚବଟୀ ବନେ ସୀତାଙ୍କୁ ହରିନେଲା ରାବଣ। ତିନି ଜଣ ଘରୁ ବାହାରିକି ଯାଇଥିଲେ, ରାମ, ସୀତା, ଲକ୍ଷ୍ମଣ। ବଣରୁ ରାବଣ ହରି ନେଇଗଲା ମା ଜାନକୀ। ତାପରେ ଆହୁରି ପୁଣି କଣ ଦେଖିବେ ତିନିର କେତେ କଥା। ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା। ତ୍ରିଫଳା, ହରିଡ଼ା, ଅଁଳା, ବାହାଡ଼ା, ଇଏ ତ୍ରିଫଳା, ଏ ଭାରି କଷା, ତାକୁ ଛୁଆମାନେ ଖାଇବେନି। ଆରେ ଆମଲା ରସ ଟିକେ ପିଇ ଦଉନରେ, ଇମ୍ୟୁନିଟି ପାୱାର ବଢିବ। ଛୁ, ଛୁ, କଣ ଲାଗୁଛି? ଖାଇବେନି। କାହିଁ ପିଇବେନି? ଏଟା କଡୁଆ। ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା। ପୁଣି କଣ? ତିନି ପଶା କାଠି ଖେଳି ଯୁଧିଷ୍ଠିର ଯାହା ଭୋଗିଲେ ଦଶା। ତିନିଟା ପଶା କାଠି, 6 3 ପୁଅ 9, ଦାନ ପଡ଼ିଛି ରେ କଚେ ପୁଅ ବାର। ସେ କଚେ ପୁଅ ବାର ହେଇଗଲା ଏକାଥରକେ। ତିନି ପଠା ପଶା କାଠି ଧରିଦେଲେ, ଯୁଧିଷ୍ଠିରଙ୍କ ଅବସ୍ଥା ଯାହା ହେଲା। ଆହୁରି ପୁଣି ଆପଣ ଦେଖିବେ, ତିନି ଆଖିଆ ମାଛ ଯେ କେହି ଖାଆନ୍ତି ନାହିଁ, ତିନି ଭାଗୁଆଳି ବିଲ ଯେ କେବେ ରହଇ ନାହିଁ। ତିନି ଆଖିଆ ମାଛ ଆପଣ ଦେଖିବେ, ଶାଳ ମାଛ କେହି ଖାଆନ୍ତି? କେହି ଖାଇବେନି। ତିନି ଆଖି ଥାଇ ନଡ଼ିଆ ଆକାଶରେ ଝୁଲଇ। ଆକାଶରେ ତିନିଟା ଆଖି ତ୍ରିଲୋଚନ ବୋଲି କୁହାଯାଏ, କିନ୍ତୁ ଆକାଶରେ ଝୁଲୁଥାଏ, ତାକୁ କେହି ହାତରେ ଧରି ପାରନ୍ତିନି, ତୋଳିବାକୁ ପଡ଼ିବ, ବଡ଼ କଷ୍ଟ। ପୁଣି କ'ଣ ନା ତିନି ଭାଗୁଆଳି କାକୁଡ଼ି କିଆରି ଆପଣ ଜାଣିଛନ୍ତି, ଇଏ ରହେନି। ତିନି ଭାଗୁଆଳି ଯୋଉଠି ରୁହନ୍ତି ସେ କାର୍ଯ୍ୟ କିଛି ହୁଏନି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନ୍ୟାୟରେ ତିନି ରଥ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନ୍ୟାୟରେ ଚନ୍ଦନ ଯାତ୍ରାରେ ନନ୍ଦା ଚାପରେ ତିନି ଠାକୁର ବସିଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଏବଂ ଏମିତି ମଧ୍ୟ ଅନେକ କଥା ଆସିଛି ଯାହା ତ୍ରିତାପରୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି। ଏବଂ ତିନି ଦିଅଁ ଯିଏକି ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶଙ୍କର ତ୍ରିଲୋଚନ, ମହାପ୍ରଭୁ ତ୍ରିଲୋଚନ, ଅନେକ କଥା ଆସିଛି, ମା ମଧ୍ୟ ତ୍ରିଲୋଚନ। ଏଠି ତିନି ଯଦି ପରମାର୍ଥିକ ଗତି ହୁଏ ତାହା ତାହେଲେ ଶୁଭ ଶୁଭ ଶୁଭ। ତେଣୁ ଆଜି ସମସ୍ତେ ଏ ଦିନଟି ଆପଣଙ୍କର ଆଜିର ସନ୍ଧ୍ୟା ଶୁଭ ସନ୍ଧ୍ୟା। ତେବେ ରାଜା ଦ୍ରୁପଦ ମଧ୍ୟ ଚନ୍ଦନ ଜାତ କରେଇଥିଲେ ମହାପ୍ରଭୁଙ୍କୁ ନେଇକି। ମହାଭାରତର ଅନ୍ୟ ଗୋଟିଏ କଥା ଅନୁସାରେ ହସ୍ତିନାପୁରରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଚନ୍ଦନ ଏକ ଶୀତଳକାରକ ପଦାର୍ଥ ବୋଲି ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ 100 ଭାଇ ଜ୍ଞାତ ହୁଅନ୍ତି, ତାପରେ ମା କୁନ୍ତି କ'ଣ କଲେ ନା ପଞ୍ଚ ପାଣ୍ଡବଙ୍କୁ ଗ୍ରୀଷ୍ମ ଋତୁରେ ଚନ୍ଦନ ଲେପନ କରିବା ଏବଂ ଦାସ ଦାସୀ ସମେତ ମା ଗାନ୍ଧାରୀ କୌରବ 100 ଭାଇଙ୍କୁ ଚନ୍ଦନ ଲେପନ କରିବା ତଥା ପିତାମହ ଭୀଷ୍ମଙ୍କ ପରାମର୍ଶରେ ଏ ସମସ୍ତଙ୍କୁ ନେଇ ନୌକା ବିହାର କରେଇବା, ଯାହା ପ୍ରତିବର୍ଷ ଭୀମଦୁଷାଙ୍କ କଥା, ଯାହା କଟାକଟି ଏବଂ ପରେ କଳିଗୋଳ ମଧ୍ୟ ଏସବୁ ଆମେ ଦେଖିବାକୁ ପାଇଛେ। କିନ୍ତୁ କଥାଟି ଚନ୍ଦନ ଲେପନର କଥା ଆସିଛି। ତେଣୁ ପଞ୍ଚ ପାଣ୍ଡବ ମହାପ୍ରଭୁଙ୍କ ସହିତ ରହିଛନ୍ତି। ଆଉ ଗୋଟିଏ ମତ ଅନୁସାରେ ବିରାଟ ରାଜ୍ୟର ଯୋଉ ବିରାଟ ରାଜ୍ୟ ପଞ୍ଚ ପାଣ୍ଡବଙ୍କ ଅଜ୍ଞାତରେ ଯେତେବେଳେ ଶେଷ କଥା ଅଜ୍ଞାତ ବନବାସ ଶେଷ ହେଇଛି, ସେତେବେଳେ ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କ ଦର୍ଶନ କାମନା କରି ଏଇ କାମନା ପାଣ୍ଡବଙ୍କ ନିକଟରେ ବ୍ୟକ୍ତ କରି ଏବଂ ଏଥିପାଇଁ ଗ୍ରୀଷ୍ମ କାଳରେ ବିରାଟ ସରୋବରରେ ଜଳକେଳି ମଣ୍ଡପ ନିର୍ମାଣ କରିଛନ୍ତି ଏବଂ ରାମକୃଷ୍ଣ ପଞ୍ଚ ପାଣ୍ଡବଙ୍କ ସହ ଇଏ ସରୋବରରେ ଜଳକେଳି କରିଥିଲେ ଏବଂ ବିରାଟଙ୍କ ରାମକୃଷ୍ଣଙ୍କୁ ଦେଖିବାର ଯୋଉ କାମନା ପୂରଣ ହେଇଥିଲା।
ଯାହା ଆମେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଦୀପଦଣ୍ଡି ଦେଖୁଛନ୍ତି ଆପଣମାନେ। ଏ ଦୀପଦଣ୍ଡି ବି ସୁନାର ଦୀପଦଣ୍ଡି, କେତେବେଳେ ସୁନା ହେଇଯାଉଛି, କେତେବେଳେ ରୂପା ହେଇଯାଉଛି। ଇଏ ରୂପା ଭଳି ଚିକଚିକ ଦେଖାଯାଉଛି, ପୁଣି ସୁନା ଭଳି ଆଲୋକିତ କରୁଛି। ଅର୍ଥ ଏଠି ଆଲୋକିତ ଗୋଟେ ଭଲ କଥା ଆସେ। ଜଣେ ରାଜାଙ୍କ ପୁଅ ଥିଲା, ସେ ଭାରି ଜିଦିଆ, ଯାହା ମାଗିବ ତାକୁ ରାଜା ସଦାବେଳେ ଦିଅନ୍ତି। ସିଏ ତା ପାଟିରୁ ବାହାରିବ କଥା ମାନେ ତାହା ପୂର୍ଣ୍ଣ ହବ। ଦିନେ କହିଲା, ମୁଁ ଯାହା ଦେଖିବି ସବୁ ନାଲି, ଇଏ କୋଠାକୁ ନାଲି କରିଦିଅ, ନାଲି ହେଇଗଲା, ସେ କୋଠାକୁ ନାଲି କରିଦିଅ, ଇଏ ରାଜ୍ୟ ସାରା ସବୁ ନାଲି କରିଦେଲେ। କହିଲେ ମୁଁ ଯାହା ଦେଖିବି ସବୁ ନାଲି। ଗଛକୁ କାହିଁ ଚାହିଁଲେ ଇଏ ନାଲି ଦେଖାଯାଉନି। ଆରେ ଗଛଟାକୁ କେମିତି ନାଲି କରିବୁ? ହଉ ରଙ୍ଗ ବୋଳିଲେ, ହେଲେ ପତ୍ର ଝଡ଼ିଲା, ପୁଣି ପତ୍ର ନାଲି ହେଲାନି। ଶେଷକୁ କ'ଣ କରିବେ, ଏତେ ଅର୍ଥ ବ୍ୟୟ ହେଲାଣି, ପୁରା ରାଜ୍ୟ ସାରା ନାଲି ପଡ଼ିଗଲାଣି। ଯେଉଁ ନାଲି ଦେଖୁଛନ୍ତି ନନ୍ଦା ଚାପ ଆଗରେ କେତେ ସୁନ୍ଦର ଲାଲ ଦେଖାଯାଉଛି, ହେଲେ ମୋତେ ନାଲି ଦେଖାଯାଉନି। ଶେଷକୁ ଜଣେ ସନ୍ଥ ଆସିଛନ୍ତି, କେମିତି କ'ଣ ରାଜାଙ୍କର ବିମର୍ଶ ବଦନ କାହିଁକି, ବିଷର୍ଣ୍ଣ ବଦନ ନା କ'ଣ କରିବି, ଏମିତି ପୁଅକୁ ଗେହ୍ଲା କରି ବଢ଼େଇଛି ଯେ ସିଏ କହୁଛି ଯାହା ଦେଖିବି ସବୁ ମୋତେ ନାଲି ଦେଖାଯିବ, ମୁଁ ଏତେ ସବୁ ନାଲି କରିସାରିଲାଣି, ଆହୁରି ବାକି ରହୁଛି। ନା ଇଏ ଗୋଟେ କଥା, ମାତ୍ର ଟଙ୍କା 10ଟା ଖର୍ଚ୍ଚ ହବ, ଏତେ ଖର୍ଚ୍ଚ ଆପଣ କାହିଁକି? ନା କ'ଣ ମୁଁ ସେ କଥା ବୁଝିବି। ଓ ଆଣନ୍ତୁ ଗୋଟେ ଚଷମା ଆଣନ୍ତୁ। ଆଣିକି ତା ଦେହରେ କ'ଣ ଗୋଟେ ନାଲି ଜରି ଲଗେଇ ବାନ୍ଧିଦେଲେ। କହିଲେ ଏଥର ଦେଇଦିଅନ୍ତୁ ତା ଆଖିରେ। ଯେମିତି ଆଖିରେ ଲଗେଇଦେଲା, କହିଲା ହଁ ସବୁ ଲାଲ ଦିଖ ରହା ହେ, ସବୁ ଲାଲ ଦିଖ ରହା ହେ, ସବୁ ଲାଲ ଲାଲ ହୋ ଗଏ। ମାନେ କଥାଟି ଏଠି ଦେଖନ୍ତୁ, ମନ ଭିତରେ ଆମର ରହିଛି। ତେଣୁ ଆମେ ଏଠି ଅନେକ ଗୁଡ଼ିଏ କଥା ଦେଖୁଛେ, ଯାହାକୁ ମହାପ୍ରଭୁଙ୍କର ଯେଉଁ ଜଳକେଳି କଥା ଆସେ, ବିରାଟ ରାଜା ଏବଂ ଶ୍ରୀକୃଷ୍ଣ ବଳରାମଙ୍କୁ ନେଇ ଜଳକେଳି ମଣ୍ଡପରେ ରାମକୃଷ୍ଣଙ୍କୁ ଜଳ କେଳି କରେଇବା, କାମନା ପୂରଣ କରିବା, ଏବଂ ଯାହା ମଧ୍ୟ ଏବେ ଉତ୍କଳର ଚୌଦ୍ୱାର ନିକଟରେ ଥିବା ବିରାଟ ରାଜାଙ୍କ ବଂଶଧର ମାନେ ରୂପେ ଗଜପତି ମାନେ ଏ ଚନ୍ଦନ ଯାତ୍ରା ପ୍ରବର୍ତ୍ତନ କରିବା କଥା ଚନ୍ଦନ ଯାତ୍ରା କାରିକା ଏବଂ ପ୍ରଭୁ ବା ପୁରୁଷୋତ୍ତମ ପୁରାଣ ଆମକୁ ଜଣେଇ ଦିଅନ୍ତି। ଏବେ ବି ମଧ୍ୟ କ'ଣ ଚନ୍ଦନ ଯାତ୍ରା କାରିକା କହନ୍ତି, ବଡ଼ ସୁନ୍ଦର କଥା। ବିରାଟୋତ୍ସବୟಂ ଖ୍ୟାତଃ ସୁଚିତಂ ଦେବଦୁର୍ଲଭಂ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାଂ ନ ସଂଶୟಂ। ଗନ୍ଧ ଯାତ୍ରା ଫଲಂ ଶ୍ରେତି ଦ୍ୱାଦଶ ଯାତ୍ରା ବିଧାନେ ଚ। ଅର୍ଥାତ୍ ଏଠି ଦ୍ୱାଦଶ ଯାତ୍ରା ବିଧାନ ଭିତରେ ଏକୁ ଗନ୍ଧ ଯାତ୍ରା ବୋଲି କୁହାଯାଏ। ଯିଏ ଦେଖନ୍ତି ସେମାନେ ବୈକୁଣ୍ଠ ଗତି ଲାଭ କରନ୍ତି। ଚନ୍ଦନ ପୁଷ୍କରିଣୀର ଦୃଶ୍ୟ, ତେଣୁ ହଳଦିଆ ଦେଖାଯାଉଥିବାର ଦୃଶ୍ୟ ଆଲୋକମାଳାରେ, ଆମେ ଆଲୋକମାଳାର ହଳଦିଆ ଦୃଶ୍ୟ ଦେଖାଯାଉଛି, କେତେ ଚାରିପଟେ ପାହାଚ ହେଇଛି। ମହାଭାରତ 72ତମ ଅଧ୍ୟାୟକୁ ଯିବେ, ଉତ୍ତରା ପରିଣୟ ଅବକାଶରେ କୁନ୍ତି ଶ୍ରୀକୃଷ୍ଣ ବଳରାମଙ୍କୁ ଡକେଇ ଉପଲବ୍ୟ ଏବଂ ବିଭାସ୍ତୁ ନଗରୀରେ ଚନ୍ଦନ ଯାତ୍ରା ଉତ୍ସବ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ପାଳନ କରିଥିବା କଥା ମଧ୍ୟ ଜଣାଯାଏ। କ'ଣ କରିଥିଲେ ବଡ଼ ସୁନ୍ଦର ଭାବରେ, ମତ୍ସ୍ୟ ରାଜାନୁଭାବେନ ବାସୁଦେବୋତ୍ସବ ପରମ। ମହାପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ। ଗନ୍ଧ ଯାତ୍ରା ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦିନାଂ ସହ। ପଣ୍ଡୁପୁତ୍ର ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ବଳରାମଙ୍କୁ ନେଇ ଚନ୍ଦନ ଯାତ୍ରା ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ମତ୍ସ୍ୟ ରାଜା ଏସବୁ ଚନ୍ଦନ ଯାତ୍ରାର ସୃଷ୍ଟି ମଧ୍ୟ କରିଥିଲେ। ତେଣୁ ଏଠି ଆଉ ଗୋଟିଏ କଥାରେ ଆସେ, ଉତ୍କଳୀୟ କବି ସେଇଥିପାଇଁ ବିଦଗ୍ଧ କବି ସୁନ୍ଦର କହନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଞ୍ଜି ଖରାରେ ଦେହରୁ ଝାଳ ବହୁଥିବ, ତୁ ଶ୍ରମ ପାଇ ଗଛ ମୂଳରେ ବସିଥିବୁ। ଚାରିପଟେ ଗଛ ଆପଣ ଦେଖୁଛନ୍ତି ନା ନାହିଁ? ଏଠି ପୋଖରୀ ଅଛି, ତା ଚାରିପଟେ ଗଛ ଲାଗିଛି, ଯାହାକୁ ଆପଣମାନେ ବଡ଼ ସୌନ୍ଦର୍ଯ୍ୟ ସୃଷ୍ଟି ଆହୁରି ବୃଦ୍ଧି କରୁଛି। ଏବଂ ମହାପ୍ରଭୁ ନିଜେ ରୁନ୍ଧା ବି ହେଇଛନ୍ତି, ବନ୍ଧା ବି ହୁଅନ୍ତି। ଭଲ କଥାଟି ଆସେ, ରଥରେ ମହାପ୍ରଭୁ ବନ୍ଧା ହେବା, ସିଂହାସନରେ ରୁନ୍ଧା ହେବା, ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ। ମହାପ୍ରଭୁ ମାଡ଼ ବି ଖାଆନ୍ତି, ଭକ୍ତ ପାଇଁ ମାଡ଼ ଖାଆନ୍ତି, ଆଉ ଖୁସି ଲାଗେ। କହରେ କାଳିଆ କି ପାପ କରିଛି ଭକତଙ୍କ ଦୁଃଖ ଯାଉ। ତେବେ ଦର୍ଶକ ବନ୍ଧୁ, ଚାରି ଯୁଗରୁ ଆମେ ତିନି ଯୁଗ ବିଷୟରେ ଅବଗତ କିୟଦଂଶରେ ହେଉଥିଲେ। ପୁଣି ଆମେ କଳି ଯୁଗରେ ମହାପ୍ରଭୁଙ୍କର ଏ ଲୀଳା ଆପଣମାନେ ଦେଖୁଛନ୍ତି। ଏ ସିଧା ପ୍ରସାରଣ ତ ଆଗକୁ ଜାରି ରହିବ। ଅନୁରୋଧ କରିବି ଆମର ବିଶିଷ୍ଟ ପ୍ରବାଚକ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦ।